7 ଜୁଲାଇରେ ବୁଧ କର୍କଟ ରାଶିରେ ପ୍ରବେଶ କରିବେ। ତେବେ ଏହାଦ୍ୱାରା ପ୍ରଭାବିତ ହେବେ ପାଞ୍ଚଟି ରାଶିର ଲୋକମାନେ ଏବଂ ଏମାନଙ୍କର ଭାଗ୍ୟ ମଧ୍ୟ ଖୋଲିବ। ତେବେ କେଉଁ ରାଶିମାନଙ୍କର ଭାଗ୍ୟ ଖୋଲିବ 7 ଜୁଲାଇ ପରଠୁ, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆପଣମାନେ ଯଦି ଆଗକୁ ଏହି ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ବଜାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଚଳନ ସବୁ ସମୟରେ ଚାଲିଥାଏ। ଏହାଦ୍ୱାରା 12ଟି ଯାକ ରାଶି ପ୍ରଭାବିତ ହୋଇଥାନ୍ତି। ଯଦି ଗ୍ରହ ଚଳନ କେଉଁ ରାଶିରେ ଠିକ୍ ସ୍ଥିତିରେ ଥିବ, ତ ଏହାର ଶୁଭ ପରିମାଣ ମିଳିବ। କିନ୍ତୁ ଏହି ସ୍ଥିତି ଠିକ୍ ନ ରହିଲେ ଏହି ରାଶିର ବ୍ୟକ୍ତିମାନଙ୍କୁ ଅନେକ ପ୍ରକାର ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜ୍ୟୋତିଷ ବିଶାରଦମାନଙ୍କ କହିବା ଅନୁଯାୟୀ ବୁଧ ମିଥୁନ ରାଶିକୁ ଛାଡ଼ି କର୍କଟ ରାଶିରେ ଗୋଚର କରିଛି। ବୁଧ କର୍କଟ ରାଶିରେ 20 ଜୁନରେ ପ୍ରବେଶ କରିଛି ଓ ଏହା ଏହି ରାଶିରେ 7 ଜୁଲାଇ ପର୍ଯ୍ୟନ୍ତ ରହିବ। ତେବେ ବୁଧର ଏହି ରାଶି ପରିବର୍ତ୍ତନ କାରଣରୁ ସମସ୍ତ ରାଶିମାନଙ୍କ ଉପରେ କିଛି ନା କିଛି ପ୍ରଭାବ ଅନୁଭୂତ ହେବ। ତେବେ କେଉଁ ରାଶିର ହେବ ବେଶୀ ଶୁଭ, କାହାର ଖୋଲିବ ଭାଗ୍ୟ, ଆଜି ଆପଣଙ୍କୁ ମୁଁ କହିବି। ପ୍ରଥମ ରାଶି ହେଲା ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ବୁଧର ଏହି ପରିବର୍ତ୍ତନ ଭଲ ପ୍ରଭାବ ରହିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ। ଆପଣଙ୍କ କଥାରେ ଲୋକମାନେ ସହମତ ହେବେ। କାର୍ଯ୍ୟସ୍ଥଳରେ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ନିଜ କାର୍ଯ୍ୟରେ ମନୋନିବେଶ କରିବେ। ଲେଖନ ଓ ବାଣିଜ୍ୟ କାର୍ଯ୍ୟ ନିୟୋଜିତ ବ୍ୟକ୍ତିମାନେ ଭଲ ଲାଭ ପ୍ରାପ୍ତ ହେବେ। ନୂତନ ବାସଗୃହ କିଣିବାରେ ମନ କରିବେ ଆଉ ଯୋଗ ମଧ୍ୟ ସୂଚାଉଛି। ଜମିବାଡ଼ି ସମ୍ବନ୍ଧୀୟ ଯଦି କିଛି କାର୍ଯ୍ୟ ପଡ଼ି ରହିଛି, ଏହି ସମୟ ଭିତରେ ଏହା ନିଶ୍ଚିତ ସମାଧାନ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କୁ ଏହି ପରିବର୍ତ୍ତନ ଆର୍ଥିକ ରୂପରେ ଲାଭାନ୍ୱିତ କରିବ। ଅଚାନକ କୌଣସି ଛୋଟ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ବ୍ୟାପାର ବିସ୍ତାର କରିପାରନ୍ତି, ଯାହା ଆପଣମାନଙ୍କ ପାଇଁ ବହୁତ ହି ଲାଭଦାୟକ ହେବ। ପ୍ରେମ ପ୍ରସଙ୍ଗ ନିମନ୍ତେ ଏହି ସମୟ ସାମାନ୍ୟ ଭଲ ରହିବ। ଘର ପରିବାର ଓ ମିତ୍ରଙ୍କ ସହ ଦୁଃଖ ସୁଖ ସମୟ ଆପଣ ବ୍ୟୟ କରିବେ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। କନ୍ୟା ରାଶି ପାଇଁ ବୁଧର ଏହି ପରିବର୍ତ୍ତନ ଅତ୍ୟନ୍ତ ଶୁଭ ହେବ। ଆପଣଙ୍କର ଅନେକ ମନୋକାମନା ପୂରଣ ହେବ। ଅବିବାହିତ ମାନଙ୍କର ନୂତନ ସମ୍ବନ୍ଧ ସ୍ଥିର ହେବ। ଆମଦାନୀରେ ବୃଦ୍ଧି ହେବ। ଧର୍ମକର୍ମ କାର୍ଯ୍ୟରେ ଅଧିକ ମନ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ତ ବାଧା ଦୂର ହେବ। ଜୀବନ ସାଥୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ବ୍ୟକ୍ତିଗତ ଜୀବନରେ ଅନେକ ସୁଖ ମିଳିବ। କୌଣସି ନୂତନ କାର୍ଯ୍ୟର ଯୋଜନା କରିବେ ଆଉ ସଫଳ ମଧ୍ୟ ହେବେ। ତାପରେ ଆସିଲା ଆପଣଙ୍କର ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଏହି ରାଶି ପରିବର୍ତ୍ତନ ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବାର ଯୋଗ ରହୁଛି। ଆମଦାନୀରେ ମଧ୍ୟ ବୃଦ୍ଧି ହୋଇପାରେ। ଜୀବନସାଥୀଙ୍କ ସହ ସମ୍ବନ୍ଧରେ ସୁଧାର ଆସିବ। ପ୍ରପର୍ଟି କିମ୍ବା ସେୟାର ବଜାରରେ ନିବେଶ କରିଥିଲେ ଏହା ଆପଣଙ୍କ ନିମନ୍ତେ ଲାଭଜନକ ହେବ। ଆତ୍ମବିଶ୍ୱାସ ଓ ପରାକ୍ରମ ବୃଦ୍ଧି ହେବ। ପୁରାତନ ରୋଗରୁ ମୁକ୍ତି ମିଳିବ। ଚାକିରି ବୃତ୍ତିଧାରୀ ବ୍ୟକ୍ତି ନିଜର ବର୍ତ୍ତମାନ ଚାକିରି ବଦଳାଇବାକୁ ଚିନ୍ତା କରିପାରନ୍ତି। ଏବଂ ତାପରେ ଆସିଲା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ବୁଧର ଏହି ପରିବର୍ତ୍ତନରେ ନିଜର ପୁରାତନ ଋଣରୁ ବା ଆପଣ ଯଦି କିଛି ପୁରୁଣା ଲୋନ୍ କରିଛନ୍ତି, ଏଥିରୁ ମୁକ୍ତି ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କର ସୁଧାର ଆସିବ, ମଜବୁତ ହେବ। ବିଦ୍ୟାର୍ଥୀ ବର୍ଗଙ୍କୁ ପ୍ରତିଯୋଗିତାରେ ଭଲ ପରିଣାମ ମିଳିବ। ନିଜର ମଧୁର ବାଣୀ ଦ୍ୱାରା ଲୋକମାନଙ୍କୁ ଆପଣ ବିଶେଷ ମାତ୍ରାରେ ପ୍ରଭାବିତ କରିବେ। ଆପଣଙ୍କର ବିଚାର ସକାରାତ୍ମକ ରହିବ, ଯାହାଦ୍ୱାରା ଆପଣଙ୍କ ଦ୍ୱାରା କରାଯାଇଥିବା ନୂତନ ଯୋଜନା ଫଳପ୍ରଦ ହେବ। ଆମଦାନୀର ଉନ୍ନତ ସ୍ରୋତ ପ୍ରାପ୍ତ କରିବେ। ତେବେ ଏହି ପାଞ୍ଚ ଗୋଟି ରାଶିମାନଙ୍କ ପାଇଁ ବହୁତ ହି ଭଲ ସମୟ ଅଛି 7 ଜୁଲାଇଠୁ। ଆଶା ଲାଗୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କ ରାଶି ଅନ୍ତର୍ଭୁକ୍ତ ନାହିଁ ଏଥିରେ, କମେଣ୍ଟ ସେକ୍ସନରେ ଆମକୁ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣ ଦେଖୁଛନ୍ତି ଆଉ ଭଲ ଲାଗିଛି, ଭିଡ଼ିଓଟି ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ଆଇକନ୍ ବଜାନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି। ଆପଣଙ୍କ ଦିନ ମଙ୍ଗଳମୟ ହଉ। ନମସ୍କାର।